କାଳ ହେଲା କାଳବୈଶାଖୀ, ମାତ୍ର କିଛି ଘଣ୍ଟାର ବର୍ଷା ଉଜାଡ଼ି ଦେଲା ପରିବା ଚାଷ। କଟକ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ବର୍ଷା ଲାଗି ରହିଥିବା ବେଳେ ଏହାକୁ ନେଇ ହତାଶ ହୋଇଯାଇଛନ୍ତି ଚାଷୀ। ପବନ ସହ କୁଆପଥର ବର୍ଷାର ପ୍ରଭାବ ପରିବା ଚାଷ ଉପରେ ବେଶୀ ପଡ଼ିଛି। କୁଆପଥର ମାଡ଼ରେ ପତ୍ରକୋବି, କଞ୍ଚାଲଙ୍କା, କାକୁଡ଼ି ଭଳି ପରିବା ନଷ୍ଟ ହୋଇଥିବା ବେଳେ ଏହାକୁ ନେଇ ଚିନ୍ତାରେ ଚାଷୀ।
ଆଦାୟ ସମୟରେ କୁଆପଥର ମାଡ଼, ମାତ୍ର କିଛି ଘଣ୍ଟାରେ ଉଜୁଡ଼ିଗଲା ବର୍ଷକର ଅମଳ। କୁଆପଥର ମାଡ଼ରେ ନଷ୍ଟ ହେଲା ଏକର ଏକର ପରିବା ଫସଲ। ଆପଣ ଦେଖୁଥିବା ଏ ଭିଜୁଆଲ ହେଉଛି କଟକ ବାଙ୍କି ଓ ଆଠଗଡ଼ ଅଞ୍ଚଳର। କାଳବୈଶାଖୀ ବର୍ଷା ପ୍ରଭାବରେ ହତାଶ ହୋଇଛନ୍ତି କୁସୁପଙ୍ଗି, ପାଥପୁର, ହରିପୁର, ସଠିଲୋ, ଦହିସରା ଏବଂ କଇଁମୁଣ୍ଡି ଅଞ୍ଚଳର ଶତାଧିକ ଚାଷୀ। ବର୍ଷା ସହ କୁଆପଥର ମାଡ଼ରେ ନଷ୍ଟ ହୋଇଛି ଝୁଡ଼ୁଙ୍ଗଠାରୁ ଆରମ୍ଭ କରି କଞ୍ଚାଲଙ୍କା, ପତ୍ରକୋବି, କାକୁଡ଼ି ଆଦି ଫସଲ। ଏକର ଏକର ଜମିରେ ଚାଷୀ ବିଭିନ୍ନ ପରିବା ଚାଷ କରିଥିବା ବେଳେ କାଳବୈଶାଖୀ ବର୍ଷା ପୂରା ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି।
ହେଇଛି ଚାଷ କଲୁ, ଏଇ କୋବି ସବୁ ପୋଡ଼ିଗଲା, ବର୍ଷା ହେଲା, କିଛି କେହି ନେଉନାହାନ୍ତି, ସବୁ ପଚରି ଯାଉଛି। ଆଉ କିଛି ଚାରଣା ପଇସା ବି ମିଳିବାର ନାହିଁ। ଏଥିରେ କ'ଣ ଆମ ଏ ଗାଁରେ ହେଉଛି 350 ଏକର 400 ଏକର କୋବି ହେବ, ସମସ୍ତଙ୍କର ଲୋକସାନି। ମୋର ଏଥିରୁ 2 ଏକର ଲାଗିଛି।
କୋବି ଏକର ଏକର ଲଗେଇଥିଲୁ, ଲଙ୍କା ଏକର ଏକର ଲାଗିଥିଲା, ସବୁ ଏମିତି କିଛି ନଷ୍ଟ ହେଲା ଏ ବର୍ଷା ସକାଶେ। ଯାହା ତ ମଞ୍ଜିଟା ପୁରା ଖରାପ ହେଲା ଆଜ୍ଞା। ସମସ୍ତଙ୍କର ପତ୍ର ପୋଡ଼ା, ଶହ ଶହ ଏକର ଲାଗିଛି ପଛେ ସବୁ ପତ୍ର ପୋଡ଼ା ହେଇଯାଇଛି। ଲସ୍ ଆଜ୍ଞା ତଥାପି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର କୋବି ଲଙ୍କାରେ। ଆଉ ଲଙ୍କା ତ ପାଣି ଜମିଲା, ଗଛ ମଲା।
ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯିବାକୁ ବସିଛି ସବୁଜ ଫସଲ। ଝୁଡ଼ୁଙ୍ଗ କିଆରୀରେ ବର୍ଷା ପାଣି ଜମି ରହିଛି। ଝୁଡ଼ୁଙ୍ଗ ପଚିସଢ଼ି ନଷ୍ଟ ହେବା ପୂର୍ବରୁ ବେପାରୀଙ୍କୁ ଶାଗମାଛ ଦରରେ ଦେଉଛି ଚାଷୀ। କାକୁଡ଼ି ଜମିରେ ବି ବର୍ଷା ପାଣି ମାଡ଼ ହେବା ଫଳରେ କାକୁଡ଼ିଗୁଡ଼ିକ ଦାଗ ପଡ଼ିଯିବା ସହ ହଳଦିଆ ମଧ୍ୟ ପଡ଼ିଯାଇଛି। ଫଳରେ ଚାଷୀ କାକୁଡ଼ିକୁ ତୋଳି ପାଣିରେ ଧୋଇ ଶାଗମାଛ ଦରରେ ବିକ୍ରି କରୁଛି। ପତ୍ରକୋବି ଓ କଞ୍ଚାଲଙ୍କା ଅବସ୍ଥା ନ କହିବା ଭଲ। ଅଧିକ ପାଣି କାରଣରୁ ଗଛର ପତ୍ର ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ଲଙ୍କା କିଆରି ତ କରିଥିଲୁ, ବର୍ତ୍ତମାନ ଯାହା ଲୋନ ବାନ କର୍ଜ ବାର୍ଜ କରିକି ଧାର ଉଧାର କରିକି କରିଥିଲୁ 4-5 ଏକର ବିଲ। ବର୍ଷା ହେଇକି ସବୁ ବର୍ତ୍ତମାନ ମରିଯାଉଛି। ବର୍ତ୍ତମାନ ଦୁନିଆ ଧାର ତା କର୍ଜରେ କୋଉ ପ୍ରକାର ଉପକୃତ ହବୁ, କ'ଣ ହବୁ? ସରକାରର କୌଣସି ଅବଦାନ ନାହିଁ ନା ଏଟା କୌଣସି ସରକାରୀ ଲେବୁଲର କୌଣସି କାମ ହେଇପାରୁନା, କୌଣସି ଲୋକ ଆସିକି ଏଠି କିଛି ଏଟା ଇଏ କରିବାର ନାହିଁ।
ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷ ଜମି। ଚାଷୀଟିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏବେ ହତାଶ। ନା ଚାଷୀ କହିପାରୁଛି ନା ସହିପାରୁଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।